Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ମୁଁ ଗୋଟେ ଚାକିରି ସମ୍ବନ୍ଧରେ ସୂଚନା ନେଇକି ଆସିଛି। ଚାକିରିଟି କ'ଣ ଅଛି ନା OSSC ଆପଣଙ୍କର ଯେଉଁ ଗ୍ରୁପ୍ ସିର ରିକ୍ରୁଟମେଣ୍ଟ ବାହାରିଛି, କେତୋଟି ପୋଷ୍ଟ ଅଛି, ଆପଣମାନେ କେମିତି ଆବେଦନ କରିବେ, ଆବେଦନର ଶେଷ ତାରିଖ କେବେ ଅଛି, ଏଭଳି ଯେତେ ବି ଇନଫର୍ମେସନ୍ ଅଛି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି ସେଠି କ'ଣ ଅଛି ନା ରିକ୍ରୁଟମେଣ୍ଟ। ଆପଣ ଦେଖନ୍ତୁ, OSSC Group C recruitment 2021, 2021 ମସିହା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟରେ ବାହାରିଛି, ଆପଣଙ୍କର OSSC group ସିର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତା ପାଇଁ ଆଜି ଏହି ଭିଡ଼ିଓଟି। ଦେଖନ୍ତୁ କ'ଣ ଅଛି। ପ୍ରଥମେ ଆପଣମାନଙ୍କର ଯେଉଁ ଆବେଦନ କରିବେ, ଟୋଟାଲ୍ ପୋଷ୍ଟ କେତେ ଅଛି ନା ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ହେଉଛି 2841। ବହୁତ ବଢ଼ିଆ ପୋଷ୍ଟ ଅଛି। ପାଖାପାଖି 2841 ପୋଷ୍ଟ, ବହୁତ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିଛି। ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଦେଖନ୍ତୁ ଏଠି କ'ଣ କ'ଣ ଅଛି ପୋଷ୍ଟ ମୁଁ କହିଦେଉଛି। ପ୍ରଥମେ ଅଛି ଆପଣଙ୍କର Statistical Field Surveyor, Assistant Revenue Inspector, Amin, Forest Guard, Excise Constable, ଆପଣଙ୍କର vaccine under Group C, ତା vaccine under Group C cadre। ତାମାନେ ଆପଣମାନଙ୍କ ପାଇଁ ଏଇସବୁ ଯେଉଁ ପୋଷ୍ଟ ଗୁଡ଼ିକ ମୁଁ କହିଲି, ଦେଖନ୍ତୁ, ଏଇଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ Statistical Field Surveyor, Assistant Revenue Inspector, Amin, Forest Guard, Excise Constable, ଏଇଭଳି ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିଛି। ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ରହୁଛି, ପାଖାପାଖି ଆପଣଙ୍କର 2841 ପୋଷ୍ଟ ରହୁଛି। ବର୍ତ୍ତମାନ ଆମେ ଦେଖିବା ଆବେଦନ ଆପଣମାନେ କେମିତି କରିବେ। ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ ଏବଂ ଆପଣମାନେ କେମିତି ଆବେଦନ କରିବେ ମୁଁ କହିଦେଉଛି। ତା ପୂର୍ବରୁ ଆପଣଙ୍କୁ କହିଦେଉଛି କେତେକ ଇମ୍ପୋର୍ଟାନ୍ସ ଡେଟ୍। ଆପଣମାନେ ଇମ୍ପୋର୍ଟାନ୍ସ ଡେଟ୍ ଜାଣନ୍ତୁ ଯେ ଷ୍ଟାର୍ଟିଂ କେବେ ହେବ, ଆପଣମାନେ କେବେଠୁ ଫର୍ମ ପକାଇ ପାରିବେ ନା ଏଟା ଆପଣମାନେ ପକାଇ ପାରିବେ 1/10, 1/10/2021ରୁ ନେଇକି ଫର୍ମ ପକାଇବା ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେବେ ଅଛି ମୁଁ କହିଦେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 21/10/2021। ତାମାନେ ଆପଣମାନଙ୍କୁ 1/10ରେ ଷ୍ଟାର୍ଟ ହେବ ଏବଂ 21/10ରେ ଏଇଟା ଲାଷ୍ଟ ଡେଟ୍ ଏହାର ଅଛି। ତ ନେକ୍ସଟ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ଏଇ ଯେଉଁ ଏଜ୍ ଲିମିଟ୍ ରହୁଛି, ଏଇଟା ଆପଣଙ୍କୁ 1/1/2021 ବେଳକୁ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍। ଦେଖନ୍ତୁ, ଏଠି ଲେଖା ହେଇଛି ଆଭେଲେବୁଲ୍ ସୁନ୍। ତ ଏଇ ନୋଟିଫିକେସନ୍ଟି ଆଜି ବାହାରିଛି, ତ ଏହାର ସମ୍ପୂର୍ଣ୍ଣ ଯେଉଁ ବିବରଣୀ ବା ପ୍ରୋସ୍ପେକ୍ଟ ମୋ ପାଖରେ ନାହିଁ। ତ ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଅପଲୋଡ଼ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ବି କ'ଣ ରହିବ ତା ମଧ୍ୟ ବର୍ତ୍ତମାନ ଅପଡ଼େଟ୍ ଖାଲି ଆସିଛି, କିନ୍ତୁ ତା'ର କିଛି ମାପଦଣ୍ଡ କ'ଣ ହେବ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କେମିତି କ'ଣ ଆସିବ, ତ କିଛି ତା'ର ଆସିନାହିଁ ଇନଫର୍ମେସନ୍। ତ ଏହା ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ତ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ପୋଷ୍ଟ ନେମ୍। ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ଏଇଟା ଗ୍ରୁପ୍ ସିର ପୋଷ୍ଟ ରହିବ ଏବଂ ଭ୍ୟାକେନ୍ସି ରହିବ 2841। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି କ'ଣ ହେଇଛି, ଆପଣମାନେ କେବେଠୁ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଆପଣଙ୍କର ଅଛି। ଆଭେଲେବୁଲ୍ କେବେ ହେବ ନା 1/10/2021ରୁ ଆପଣମାନେ କ'ଣ ହେବ ନା ଆପ୍ଲାଏ ଆପଣ କରିପାରିବେ। ଦେଖନ୍ତୁ, ଯଦି ଆପଣ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ OSSC ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଅଛି, ସେ ୱେବସାଇଟ୍କୁ ଆପଣ ଯାଆନ୍ତୁ ଏବଂ ଆପଣ ସେଠି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ତ ଏହା ଥିଲା ଆଜିର ସୂଚନା। ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।